ବଢୁଛି ଅଟିଜିମ୍ ଆଶଙ୍କା। ଏଭଳି ଦାବି ନେଇ କ'ଣ କହିଲେ WHO expert? ଶରୀର ପାଇଁ କେତେ କ୍ଷତିକାରକ ଏହି ମେଡିସିନ? ବିଶ୍ୱର ସବୁଠାରୁ ଲୋକପ୍ରିୟ ଔଷଧ ମଧ୍ୟରୁ ଗୋଟିଏ ପାରାସିଟାମଲ ନିକଟରେ ଏକ ବଡ଼ ବିବାଦରେ ଫସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଗର୍ଭବତୀ ମହିଳାମାନେ ଟାଇଲେନଲ ବା ପାରାସିଟାମଲ ଭଳି ମେଡିସିନ ଖାଇବା ଦ୍ୱାରା ଅଟିଜିମ୍ ହେବାର ଆଶଙ୍କା ବଢ଼ିପାରେ। ଟ୍ରମ୍ପଙ୍କ ମୁତାବକ, ଗର୍ଭଧାରଣ ସମୟରେ ଏହି ଔଷଧ ଖାଇବା ଦ୍ୱାରା ଅଟିଜିମ୍ ହୋଇପାରେ। ଟାଇଲେନଲର ହେଉଛି ପାରାସିଟାମଲର ବ୍ରାଣ୍ଡ ନାମ। ଏହା ଏକ ବହୁଳ ଭାବେ ବ୍ୟବହୃତ ଔଷଧ, ଯାହା ଯନ୍ତ୍ରଣା ନିବାରଣକାରୀ ଏବଂ ଜ୍ୱର କମ୍ କରିଥାଏ। ପାରାସିଟାମଲ ସାଧାରଣତଃ ମୁଣ୍ଡବିନ୍ଧା, ପିଠି ଯନ୍ତ୍ରଣା, ସାମାନ୍ୟ ଗଣ୍ଠି ଯନ୍ତ୍ରଣା, ଦାନ୍ତବିନ୍ଧା, ମାଂସପେଶୀ ଯନ୍ତ୍ରଣା, ପୂର୍ବ ଋତୁସ୍ରାବ ଏବଂ ମାସିକ ଋତୁସ୍ରାବ କ୍ରାମ୍ପ ସମେତ ସାମାନ୍ୟ ଯନ୍ତ୍ରଣାର ଚିକିତ୍ସା ପାଇଁ ବ୍ୟବହୃତ ହୁଏ। ଏହା ଅସ୍ଥାୟୀ ଭାବରେ ଜ୍ୱର କମାଇବା ପାଇଁ ମଧ୍ୟ ବ୍ୟବହୃତ ହୁଏ। ଡବ୍ଲ୍ୟୁଏଚ୍ଓର ପୂର୍ବତନ ମୁଖ୍ୟ ବୈଜ୍ଞାନିକ ଏବଂ ପ୍ରସିଦ୍ଧ ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୌମ୍ୟ ସ୍ୱାମୀନାଥନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାରାସିଟାମଲ ଏକ ସୁରକ୍ଷିତ ଏବଂ ପ୍ରଭାବଶାଳୀ ଔଷଧ। ସେ କହିଛନ୍ତି, ଆଜି ପର୍ଯ୍ୟନ୍ତ ଏପରି କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ ଯାହା ପାରାସିଟାମଲ ଏବଂ ଅଟିଜିମ୍ ମଧ୍ୟରେ କୌଣସି ସମ୍ପର୍କ ପ୍ରମାଣିତ କରେ। ପାରାସିଟାମଲ ପ୍ରସ୍ତୁତ କରୁଥିବା କମ୍ପାନୀ ଏବଂ ଆନ୍ତର୍ଜାତୀୟ ଚିକିତ୍ସା ସଂଗଠନଗୁଡ଼ିକ କୁହନ୍ତି ଯେ ପାରାସିଟାମଲ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ସୁରକ୍ଷିତ, କିନ୍ତୁ ଏହାକୁ କେବଳ ଡାକ୍ତରଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରହଣ କରାଯିବା ଉଚିତ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।